ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ କିଛିଟା ବ୍ଲଗ୍ ଷ୍ଟାର୍ଟ କରିବା। କିଛି ଜାଗାରେ ମୁଁ ଦେଖୁଛି ମୋ ସାଙ୍ଗମାନେ ବା ମୋର ସବସ୍କ୍ରାଇବର ମାନେ କହୁଛନ୍ତି କିଛି ବ୍ଲଗ୍ସ ବନାନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍ସ ଏବେଠୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସେଟା ଲାଷ୍ଟରେ କହିବି, ଏବେ ଜମା ନାହିଁ। Thank you. ତ ବର୍ତ୍ତମାନ ସମୟ ହେଇଛି 9:40 ଆଉ ମୋର ଅଫିସ୍ ଯିବାକୁ ଟାଇମ୍ ହେଇଗଲାଣି। ତ କିଛି ସମୟ ଭିତରେ ମୁଁ ଅଫିସ୍ ପହଞ୍ଚିଯିବି। ତ ଅଫିସରେ ଥିବା ଭିତରେ ବିଶେଷ କିଛି ଭିଡ଼ିଓ କରିପାରିବିନି। 10ଟା ପୂର୍ବରୁ ଆଉ 4ଟା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗୋଟେ ପ୍ରକାର ଡେଲି ବ୍ଲଗ୍ସ ହଉ କିମ୍ବା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଥିବ ବା କିଛି ଯଦି ମଜାମସ୍ତି ଥିବ, ସେ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ରହିବେ, ସ୍କିପ୍ ଜମା କରିବେନି।
Panchakia Sai Durga Panchakia Opera Khalina Opera Khalina Opera Khalina Sai Durga Sai Durga.
ରାସ୍ତାରେ ଆସିବା ବେଳେ ଦେଖିଲି ଗୋଟେ ଜାଗାରେ ଏକ୍ସିଆଲ ଫ୍ଲୋ ଥ୍ରେସରରେ ପେଡ଼ି ଥ୍ରେସିଂ ହେଉଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଦେଖନ୍ତୁ ଆପଣମାନେ, ଏଇ ଥ୍ରେସର କେମିତି ସବୁ ଧାନ ଗୁଡ଼ିକୁ ଥ୍ରେସିଂ କରାହେଉଛି ଆଉ ଖୁବ୍ ଜଲ୍ଦି ଆପଣମାନେ ୟାର ରେଜଲ୍ଟ ମଧ୍ୟ ଦେଖିପାରୁଥିବେ। ତ ଦିନକୁ ଦିନ ଯୁଗ ଆଡ଼ଭାନ୍ସ ହେବାରେ ଲାଗିଛି। ଇଏ ମଧ୍ୟ ଗୋଟେ ବହୁତ ଭଲ ପ୍ରୋସେସ୍। କମ୍ବାଇନ୍ ହାରଭେଷ୍ଟର ବି ମଧ୍ୟ ଲୋକମାନେ ମାନେ ଫିଲ୍ଡରୁ ହିଁ ଧାନ କାଟିକି ସେଇଥିରେ ହିଁ ପେଡ଼ି ଥ୍ରେସିଂ ହେଇପାରୁଛି। କିନ୍ତୁ ଯେଉଁମାନଙ୍କର ସୁବିଧା ଅଛି, ସେମାନେ ଘରେ ମଧ୍ୟ ଆଣିକି ନଡ଼ା ଗୁଡ଼ିକୁ ଏଇଭଳି ଭାବରେ ଥ୍ରେସିଂ କରୁଛନ୍ତି। ତ କେମିତି ଲାଗୁଛି, କେଉଁ ଟାଇପ୍ର ଥ୍ରେସର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ହେଇଯାଇଛି ଅଫିସ୍ ଛୁଟି ଆଉ ମୁଁ ଯାଉଛି ଘରକୁ। ଦେଖିବା, ମୁଁ ଏବେ ବର୍ତ୍ତମାନ ସଞ୍ଜୟ ସିଙ୍ଘାନିଆ ମାନେ ଜଗାନନା ପାଖକୁ ଯାଉଛି। ତା ଦୋକାନ ହେଇକି ଯିବି। ଦେଖିବା, ତା ସହିତ ଟିକେ ଦେଖା କରିକି ଯିବି, ତାପରେ ଆପଣଙ୍କୁ କହୁଛି। ସଞ୍ଜୟ ଭାଇ ଦୋକାନ ପାଖକୁ ଆସିକି ମୁଁ ଦେଖୁଛି ସଞ୍ଜୟ ଭାଇ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆପଣଙ୍କୁ ଦେଖେଇ ଦେଉଛି, ସଞ୍ଜୟ ଭାଇ ବ୍ଲଗ୍ସରେ ଆସିଯାଇଛନ୍ତି, କାର୍ଯ୍ୟରତ ଅଛନ୍ତି।
କାର୍ଯ୍ୟରତ ଅଛନ୍ତି।
ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ଭାଇ, କ'ଣ କିଛି ଟିକେ କୁହ ମୋର ବ୍ଲଗ୍ସ ଚ୍ୟାନେଲ୍ ଉପରେ। ବ୍ଲଗ୍ସ ଚ୍ୟାନେଲ୍ ନୁହଁ ତ, ଏଇଟା ସେ ପୁରୁଣା ଚ୍ୟାନେଲ୍, ଟିକେ ବ୍ଲଗ୍ସ ଷ୍ଟାର୍ଟ କରିଛି ଆଉ।
କଣ କହିବି ଆଉ, ଚାଲିଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ ଆଉ ଟିକେ ଆଗକୁ ବଢାନ୍ତୁ।
ତାପରେ ଆଗକୁ ଆମର ଆହୁରି କିଛି ବ୍ଲଗ୍ସ ନୂଆ ନୂଆ ଆସିବ ଆଉ ମୋ
ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଆମର ଯୋଉ ଶିମିଳିପାଳ ବ୍ଲଗଟା ଆସିବ ନା, ଜଲ୍ଦି ଆସିବା ପାଇଁ ଯାଉଛି, ଯୋଉଟା ଆପଣମାନଙ୍କୁ ପୁରା ଟୁରଟା ଦେଖେଇବୁ ଆମେ କେମିତି କଣ ତାର ପ୍ରୋସେସ ରହୁଛି।
ହଁ, ପୁରା ଫାଷ୍ଟ ଟୁ ଲାଷ୍ଟ।
ଆପଣମାନେ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କର ସେ ଯୋଉ ଟୁରଟା ଆମର ଆସିବାର ଅଛି, ପୁରା ଫୁଲ ଭିଡିଓ।
ପୁରା ଫାଷ୍ଟ ଟୁ ଲାଷ୍ଟ ସେ ପୁରା ବ୍ଲଗ୍ସଟିକୁ ଆପଣ ସେ ଶିମିଳିପାଳରେ ଦେଖିବେ।
ଶିମିଳିପାଳରୁ ଯିବା ଆମେ ହେଉଛି ପୁରୀ।
ଡାଇରେକ୍ଟ।
ଡାଇରେକ୍ଟ ଶିମିଳିପାଳରୁ ପୁରୀ ଯିବା।
ତ ଆମର ପ୍ରୋଗ୍ରାମ କ'ଣ ଯାହା ହଉ ଟିକେ ଟିକେ ବଢୁଛି, ଭଲ କଥା।
କ୍ୟାନସଲ ପୁରୀ ଯିବୁ ଆମେ।
କ'ଣ ଆମର ସାଙ୍ଗ କ'ଣ ହେଲା ତପୁ?
କିଛି ନାହିଁ।
କ୍ୟାନସେଲ କରିଦେବା, ପୁରୀ ଯିବା।
ପୁରୀରୁ ଆସିଲେ ଶିମିଳିପାଳ ଯିବା।
ଶିମିଳିପାଳ ଯିବା ବୋଲି ମୁଁ ଭାବୁଥିଲି।
ତ ଆମେ ଫାଷ୍ଟ ଶିମିଳିପାଳ ନେଚର କ୍ୟାମ୍ପ ଯାଇକି ପୁଣି ଯଦି ପୁରୀ ଯିବା, କେମିତି ହେବ?
ମଜା ନାହିଁ।
ନା, ଭଲ ଲାଗିବନି। ଦର୍ଶନ କରିକି ଆସିବା ନା, ଗୋଟେ କ'ଣ ଏମିତି ଗୋଟେ ରହିବା ଭଲ ନୁହେଁ।
ପୁରୀ ଜାଗାରେ ଶିମିଳିପାଳ, ଶିମିଳିପାଳ ଜାଗାରେ ଠିକ ଅଛି। ପୁରୀ ଆମେ ଦର୍ଶନ କରିବା ପାଇଁ ଯାଉଛନ୍ତି, କିନ୍ତୁ ଶିମିଳିପାଳ ଯୋଉ ଆମେ ଯିବା, ପୁରା ଷ୍ଟାର୍ଟିଂ ରେ ପହଞ୍ଚୁ ପହଞ୍ଚୁ ତମ ନେଟୱାର୍କ ପଳେଇବ, ସିଏ ଗୋଟେ ଅଲଗା ମଜା। ପୁରା ମାନେ
ଠାକୁର ଦର୍ଶନ କରିବା ସିଏ ଗୋଟେ ଅଲଗା
ଫାଷ୍ଟ
ଯେମିତି ଲାଗିବ ଆମେ ଅଲଗା ଦୁନିଆକୁ ପଳେଇ ଆସିଛେ।
ମଜା, ତୁମେ ଜାଣିନ କି?
ଗୋଟେ ବାହ୍ୟ ଜଗତରୁ ଆମେ ବିଚ୍ଛିନ୍ନ ଅଛି।
ପୁରା ନେଟୱାର୍କ କଟିଯିବ ଷ୍ଟାର୍ଟିଂ ରୁ ହିଁ। ଲାଷ୍ଟ ଯେତେବେଳକୁ ଆମେ ଗେଟ୍ ରୁ ବାହାରିବା, ସେତେବେଳକୁ ପୁଣି ଆଉଥରେ ନେଟୱାର୍କ ଆସିବ।
ଆସିବ।
ତ ଗୋଟେ ସେଇଟା ଅଲଗା ମଜା। ଆଉ ପୁରୀଟା ଅଲଗା, ପୁରୀଟା ଆମେ ଯାଇପାରିବା, କିନ୍ତୁ ଶିମିଳିପାଳ ବି ଚାଲ, ଶିମିଳିପାଳ ବି ବୁଲ ଟିକେ, ତାପରେ ପୁରୀ ବି ଯିବା।
ହଁ, ମୁଁ ବି ସେଇଟା କହୁଛି, ଗୋଟେ ଟାଇମ୍ ଫାଷ୍ଟ
ଆଉ ବି କୁଆଡେ ଯିବା।
ଶିମିଳିପାଳ ମଜା ନୁହଁ।
ଫାଷ୍ଟ ଆରେ ଭାଇ ଗୋଟେ
ଆରେ ନେଚର ଜିନିଷ, ନେଚରରେ ଟିକେ ବଞ୍ଚିବା ଟିକେ ଶିଖ, ତାପରେ ପୁରୀ ଯିବ।
ଆରେ ଶିମିଳିପାଳ ଭିତରେ ବି 6ଟା 7ଟା ଭଲ ଭଲ ଜାଗା ଅଛି।
ଆରେ ମୁଁ ମୋର କହିବା ମାନେ କ'ଣ, ମୁଁ ଭାବିଥିଲି କି ପୁରୀକୁ ଦର୍ଶନ କରିଦେବା ଟିକେ, ପୁରୀ ମନ୍ଦିରରେ ଦର୍ଶନ କରିଦେବାଟା ଭଲ ସେ
ଆଚ୍ଛା,
ଜଗନ୍ନାଥ ଠାକୁରକୁ।
ଠାକୁରକୁ, ସେଇଟା ମଜା।
ହଁ, ସେଇଟା ଠିକ କଥା, କିନ୍ତୁ ତମ୍ପ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି ନା?
ସିଏ ଅଲଗା କଥା।
ତମ୍ପ ବାବୁକୁ କିଛି ପଚାରନ୍ତୁ ନା। ତମ୍ପ ବାବୁ କିଏ ଅଛି?
ତମ୍ପ ନେବ କି ନାମଟା ଗୋଟେ ଦେଇଥିଲ ଯେ
ତ
ସରି, ତମ୍ପ ନୁହଁ, ତପୁ ବାବୁ।
ତପୁ ବାବୁ, ତପୁ ବାବୁ, ଆପଣଙ୍କ ନାଁଟା ତପୁ ବାବୁ ଥିଲା।
ହଁ, ତପୁ ବାବୁ।
ତ ହଁ, ଆଉ ଗୋଟେ କଥା ବି ଏଠି ମୁଁ କହି ରଖୁଛି, ପୁରୀ ଯାଇଥିଲୁ ଏଇ ଗ୍ରୁପ ଯେଉଁ ପୁରୀ ଯାଇଥିଲୁ, ତ କିଛି କାରଣବଶତଃ ଆମର ଭିଡ଼ିଓଟି ଆସିନଥିଲା।
ଆସିନି।
ଖୁବ୍ ଶୀଘ୍ର ସେ ଭିଡ଼ିଓଟି ମଧ୍ୟ ୟୁଟ୍ୟୁବରେ ଆପଣ ପାଇପାରିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଟିକେ ସମୟ ଏପଟ ସେପଟ ହେଉଥିଲା, ତାପରେ ଯିଏ ଯୁଆଡ଼େ ସବୁ ବ୍ୟସ୍ତ ଥିଲେ, ତେଣୁକରି ଭିଡ଼ିଓଟି ଏଡ଼ିଟ୍ କରିନଥିଲୁ। ଏବେ ଷ୍ଟାର୍ଟିଂ ହେଇଛି, ଦେଖିବା କେତେ ସମୟ କ'ଣ କେତେ ଦିନ ଲାଗୁଛି।
ଭିଡ଼ିଓଟି ଏଡ଼ିଟ୍ ହେଲା ପରେ କିନ୍ତୁ ଭିଡ଼ିଓଟି ଆସିଯିବ।
ଆସିଯିବ ଅତି ଜଲ୍ଦି।
ଆସିଯିବ। ତ ସେଥିପାଇଁ ଆଡ଼ଭାନ୍ସ ଆପଣମାନଙ୍କୁ କୁହାହେଉଛି, ଆପଣ ଅପେକ୍ଷା କରି ରୁହନ୍ତୁ, ଆମର ପୁରୀ ଭିଡ଼ିଓଟି ଖୁବ୍ ଶୀଘ୍ର ଆସୁଅଛି।
ଲାଇକ୍, ସବସ୍କ୍ରାଇବ୍।
ପୁରୀ ପାର୍ଟ 1, ପାର୍ଟ 2ଟା ଏଥର ଗଲା ପରେ ହେବ। ଆଉ ଗୋଟେ କଥା, ଆମର ଯେତେ ସବୁ ଏବେ ପୁରୁଣା ଭିଡ଼ିଓ ଗୁଡ଼ା ଥିଲା ସବୁ ଗୋଟେ ଗୋଟେ ଆସିବ। ଶିମିଳିପାଳର ମଧ୍ୟ ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ଏବେ ବି ମୋ ମୋବାଇଲରେ ଅଛି, ଆସିପାରି ନାହିଁ, ରହିଯାଇଛି।
ଯୋଉଟା କି ଆସିପାରି ନାହିଁ ନା, ରହିଯାଇଛି।
ତେଣୁ କରିକି ସେ ଭିଡ଼ିଓଟି ମଧ୍ୟ ଖୁବ୍ ଶୀଘ୍ର ଆସିଯାଉଛି, ଖୁବ୍ ଶୀଘ୍ର ଆସିଯାଉଛି। ଫାଷ୍ଟ ଶିମିଳିପାଳ ଭିଡ଼ିଓ ଆସିବ, ତାପରେ ପୁରୀ ଭିଡ଼ିଓ ଆସିଯିବ। ତ
ଫାଷ୍ଟ ପୁରୀ ଭିଡ଼ିଓ, ତାପରେ ଶିମିଳିପାଳ।
ନାଇଁ, ଭାଇ ରାଗିକି ଅଛି ଗୋଟେ, ସେ ପୁରୀର ଭିଡ଼ିଓ କହୁଛି, ମାନେ ଫାଷ୍ଟ ପୁରୀ ଭିଡ଼ିଓଟା ଆସିବ। ଆଉ କ'ଣ ଇଏ ଉତ୍ତମ ବାବୁ କ'ଣ କହୁଛନ୍ତି ଆମର ଆଫ୍ରିକା ପିକନିକ୍ ବିଷୟରେ?
ମୁଁ ଆଫ୍ରିକା ପିକନିକ୍ ବିଷୟରେ ମୁଁ କହିବାକୁ ଚାହୁଁଛି କି ଆଉ ଗୋଟେ ଆମେ କରିବୁ ପ୍ରୋଗ୍ରାମ,
ଆଫ୍ରିକା ପିକନିକ ଆଉ ଗୋଟେ ପ୍ରୋଗ୍ରାମ ହେବା କଥା, କିନ୍ତୁ ହେଇପାରିନି।
ହଁ
ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ସେ ଭିଡ଼ିଓଟି। ଏଡ଼ିଟ୍ କରିକି ଆମେ ପକେଇବୁ, ନିଶ୍ଚୟ ଆପଣମାନଙ୍କର ପାଇଁ ପକେଇବୁ ଭିଡ଼ିଓଟା।
ହେଲା ଇଏ ସଞ୍ଜୟ ବାବୁ,
କମ୍ଫ ବି ଦମୁ।
ଆଜ୍ଞା।
ହଉ ଫୋନ୍ ଆସିଛି କି?
ନାଇଁ,
ହଁ, ତ ଆମର ସେ ଆଫ୍ରିକା ତ ଆଉ ଆଫ୍ରିକା ହେଇକି ନାହିଁ, ସେଟା ପୁରା ସାଉଦି ହେଇଗଲା, ମରୁଭୂମି ହେଇଗଲା।
ନାହିଁ, ସିଏ ତ ମରୁଭୂମି ହେଇଗଲାଣି ଆଜ୍ଞା।
ତ ଆମେ କ'ଣ କରିବା, କୋଉ ଜାଗାରେ ପ୍ରୋଗ୍ରାମ ଗୋଟେ କରିବା?
ଦେଖିବା ତା ପାଖାପାଖି ଆଉ ଯଦି କୋଉଠି ଆମକୁ ଲୋକେସନ ଠିକ ମିଳୁଛି, ତାପରେ ଯିବା ଆମେ।
ଲୋକେସନ ଠିକ ମିଳିବ, ଆମେ ଯିବୁ ସେ ଜାଗାକୁ, ନିଶ୍ଚୟ ଯିବୁ, ଆପଣଙ୍କ ପାଇଁ ଯିବୁ।
ଆଉ ଗୋଟେ ନୂଆ ଡିସ୍, ମାନେ ନୂଆ କିଛି ଗୋଟେ ବନେଇବା ପାଇଁ ଟ୍ରାଏ କରିବା, ଆଉ କେମିତି କଣ ହବ ପ୍ରୋସେସଟା ଦେଖିବା ଆଉ।
ଏଇଥର ଜିରା ଚିକେନ,
ଜିରା ଚିକେନ ଏଥର କରିବା ଆମେ।
ଓକେ।
ଜିରା ଚିକେନଟା ହବ।
ଯୋଉ ସ୍ପକରେ ପୋଡ଼ା କରନ୍ତି ମଟନଟା ତନ୍ଦୁରୀ ଟାଇପର ଚିକେନଟା, ସେଇଟା ଆମେ କରିବା।
ଆଚ୍ଛା, ହଁ, ତନ୍ଦୁର ଟାଇପ୍ର, ହଁ, ଚିକେନଟା ଯୋଉ ଚିକେନ ପୋଡ଼ା, ହଁ ସେଟା ହେଇପାରେ। ଚିକେନ ପତ୍ର ପୋଡ଼ା ବି ଖାଇପାରିବା,
ପତ୍ର ପୋଡ଼ା ବି ହେଇପାରେ। ସେଇଟା ଶିମିଳିପାଳରେ ଜଷ୍ଟ ହୁଏ, ଆଉ ଆମର ଇଲାକାରେ କୋଉଠି ହୁଏ ନାହିଁ।
ଆରେ ହଉଥିଲା, ଏଇ ଯାତ୍ରାରେ ହଉଥିଲା କିଛି ଦିନ ଆଗରୁ।
ବେଙ୍ଗସାଗର ଯାତ୍ରାରେ
ବେନସାଗର ଯାତ୍ରାରେ ହଉଥିଲା।
ଚିକେନ ପତ୍ର ପୋଡ଼ା,
ଚିକେନ ପତ୍ର ପୋଡ଼ା ହଉଥିଲା।
ଖାଲି ଆର ଜିନିଷ ଥିଲା, ଦେଶୀ ମଦ ଥିଲା, ଆଉ ଯୋଉ କଣ କୁହନ୍ତି ସେଟାକୁ ଆମର ରସି ଆଉ
ହଉଥିଲା କି?
ରସି ମହୁଲି ହାଣ୍ଡିଆ।
ମହୁଲି ସେଇ ପାଖରେ ସେଟା ମିଳୁଥିଲା।
ତ ସେଗୁଡ଼ା ତ ଆମ ଦେଇ ଯିବନି, ତଥାପି ଆମେ ଚେଷ୍ଟା ନୁହଁ, ଏ ଜିନିଷର ଚେଷ୍ଟା ନୁହଁ।
ସେଗୁଡ଼ା ବହୁତ ଯିବନି, ଚେଷ୍ଟା କରିବା। ଚେଷ୍ଟା ନାହିଁ, ଚେଷ୍ଟା ନାହିଁ। ହଁ, ଟିକେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି, ମୁଁ ଟିକେ ଯାଉଛି କାମରେ ଟୁରିଷ୍ଟରେ।
ହଉ, ଟୁରିଷ୍ଟ। ତ ବର୍ତ୍ତମାନ ଉତ୍ତମ ବାବୁ ପଳେଇଲେ, ସଞ୍ଜୟ ବାବୁ ସାଙ୍ଗରେ ଆମେ ଦୁଇ ଜଣ ଅଛୁ। ତ ଦେଖିବା, ସଞ୍ଜୟ ବାବୁ ବି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଭାଇ କୁହ, ତାହେଲେ ଏଇ ଛୋଟ ମୋଟ ଭ୍ଲଗ୍ସ ଦେଖିବା କେମିତି କ'ଣ ଲାଗୁଛି, ଆମର ସବୁ ସବସ୍କ୍ରାଇବର ମାନଙ୍କ ପାଇଁ ଆମେ ବନେଇଛେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
Thank you.